ନମସ୍କାର, ମୁଁ ଦେବସ୍ମିତା ମିଶ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ମିଶ୍ର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଖରାଦିନ ଛୁଟିରେ ଜେଜେବାପାଙ୍କ ପାଖକୁ ଗାଁକୁ ବୁଲିବାକୁ ଆସିଥାଏ ଜଣେ କୁନି ପୁଅ। ସିଏ ଦୌଡ଼ି ଦୌଡ଼ି ଯାଇ ଜେଜେବାପାଙ୍କ ପାଖରେ ଯାଇ ପହଞ୍ଚିଲା ଆଉ ବହୁତ ଗର୍ବରେ କହୁଥାଏ, ଜେଜେବାପା, ଯେବେ ମୁଁ ବଡ଼ ହେଇଯିବି ସେତେବେଳେ ମୁଁ ଜଣେ ସଫଳ ଲୋକ ହେବି। ଜେଜେବାପା, କ'ଣ ତମେ ମୋତେ ସଫଳ ଲୋକ ହେବାର କିଛି ଉପାୟ କହିପାରିବ? ଜେଜେବାପା ହଁ କହି ଖାଲି ମୁଣ୍ଡଟାକୁ ହଲେଇ ଦେଲେ। ତାପରେ ଆଉ କିଛି ନ କହି ସେଇ ପୁଅର ହାତ ଧରିଲେ ଆଉ ପାଖରେ ଥିବା ନର୍ସରୀ, ଯେଉଁଠି ବିଭିନ୍ନ ପ୍ରକାରର ଗଛ ମିଳେ, ସେଠାକୁ ନେଇଗଲେ। ସେଇଠି ପହଞ୍ଚିଲା ପରେ ଜେଜେବାପା ଦୁଇଟା ଛୋଟ ଛୋଟ ଗଛ କିଣିଲେ ଆଉ ଘରକୁ ଫେରି ଆସିଲେ। ଘରକୁ ଫେରିବା ପରେ ଗୋଟିଏ ଗଛ ଘର ବାହାରେ ଲଗେଇଦେଲେ ଆଉ ଗୋଟେ ଗଛକୁ ଗୋଟେ ବଡ଼ ପାତ୍ରରେ ଲଗେଇ ଘର ଭିତରେ ରଖିଦେଲେ। କ'ଣ ଲାଗୁଛି ତମକୁ, ଏଇ ଦୁଇଟା ଗଛ ଭିତରୁ ଭବିଷ୍ୟତରେ କେଉଁ ଗଛଟା ଅଧିକ ସଫଳ ହେବ? ଜେଜେବାପା ସେଇ ପୁଅକୁ ପଚାରିଲେ। ପୁଅଟି କିଛି ସମୟ ଚିନ୍ତା କରିବା ପାଇଁ ଲାଗିଲା ଆଉ ଚିନ୍ତା କରିବା ପରେ କହିଲା, ଘର ଭିତରେ ଥିବା ଗଛଟି ବେଶୀ ସଫଳ ହେବ, କାରଣ ସିଏ ସବୁ ଅସୁବିଧାରୁ ସୁରକ୍ଷିତ ଅଛି। କାରଣ ବାହାରେ ଲାଗିଥିବା ଗଛକୁ ପବନ, ବର୍ଷା, ତୁଫାନ, ପଶୁପକ୍ଷୀଠୁ ବି ଡର ଅଛି ବା ପ୍ରୋବ୍ଲେମ୍ ଅଛି। ଜେଜେବାପା କହିଲେ, ହଉ ଦେଖିବା ତାହେଲେ ଆଗକୁ କ'ଣ ହେଉଛି। ଆଉ ଜେଜେବାପା ପାଖରେ ପଡ଼ିଥିବା ଖବରକାଗଜକୁ ଉଠେଇ ପଢ଼ିବାକୁ ଲାଗିଲେ। ଜେଜେବାପା ଦୁଇଟି ଯାକ ଗଛର ସମାନ ଯତ୍ନ ନିଅନ୍ତି। ସମୟ ବିତିବାକୁ ଲାଗିଲା। 3ରୁ 4 ବର୍ଷ ପରେ ପୁଣି ସେଇ ପୁଅ ବାପା ମା ସହ ଗାଁକୁ ବୁଲିବାକୁ ଆସିଲା ଆଉ ଜେଜେବାପାଙ୍କୁ ଦେଖିଲା ଆଉ ଦେଖୁ ଦେଖୁ କହିଲା, ଜେଜେବାପା, ଗତଥର ମୁଁ ସଫଳ ହେବାର କିଛି ଉପାୟ ପଚାରିଥିଲି, ହେଲେ ଆପଣ କିଛି କହିନଥିଲେ। ହେଲେ ଏଇଥର ଆପଣଙ୍କୁ ନିହାତି କହିବାକୁ ପଡ଼ିବ। ଜେଜେବାପା ହସିଦେଲେ ଆଉ ପୁଅକୁ ସେଇ ଜାଗା ନେଇଗଲେ ଯେଉଁଠି ସିଏ ଘର ଭିତରେ ଗଛ ଲଗାଇଥିଲେ। ଆଉ ଏବେ ସେଇ ଗଛ ବହୁତ ସୁନ୍ଦର ଭାବରେ ଗୋଟିଏ ବଡ଼ ଗଛରେ ପରିଣତ ହେଇଯାଇଥିଲା। ପୁଅଟି କହିବାକୁ ଲାଗିଲା, ଦେଖିଲ ଜେଜେବାପା, ମୁଁ କହିଥିଲି ନା ଏଇ ଗଛଟା ବେଶୀ ସଫଳ ହେବ? ଜେଜେବାପା କହିଲେ, ଆରେ ବାହାରେ ଲଗେଇଥିବା ଗଛର ହାଲ ତ ଫାଷ୍ଟ ଦେଖ। ଆଉ ଏଇଆ କହି ପୁଅକୁ ବାହାରକୁ ନେଇଗଲେ ଜେଜେବାପା। ବାହାରେ ଗୋଟିଏ ବିଶାଳ ଗଛ ପୁରା ମଜବୁତ ହେଇ ଛିଡ଼ା ହୋଇଥାଏ। ତାର ଶାଖା ପ୍ରଶାଖା ବହୁତ ଦୂର ଦୂରକୁ ମାଡ଼ିଥାଏ ଆଉ ସେଇ ଗଛର ଛାଇରେ କିଛି ଲୋକ ଛିଡ଼ା ହୋଇ ଆରାମରେ କଥାବାର୍ତ୍ତା ହେଉଥାନ୍ତି। ଜେଜେବାପା ପଚାରିଲେ, ଏବେ କୁହ, କେଉଁ ଗଛ ବେଶୀ ସଫଳ ହେଇଛି? ବାହାର ଗଛ ବୋଲି ଲାଜ କରି ପୁଅ ଉତ୍ତର ଦେଲା। କିନ୍ତୁ ଇଏ କେମିତି ସମ୍ଭବ ହେଲା? ବାହାରରେ ତାକୁ କେଜାଣି କେତେ ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ିଥିବ, ତାପରେ ବି ଇଏ କେମିତି ଏତେ ବେଶୀ ସଫଳ ହେଲା? ପୁଅଟି ପୁରା ଆଶ୍ଚର୍ଯ୍ୟ ହେଇକି ପଚାରିଲା ଜେଜେବାପାଙ୍କୁ। ଜେଜେବାପା ହସିଦେଲେ ଆଉ କହିଲେ, ହଁ, ବାହାରେ ଲାଗିଥିବା ଗଛକୁ ବହୁତ ସାରା ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିଛି, କିନ୍ତୁ ଅସୁବିଧାର ସମ୍ମୁଖୀନ କରିବାର ଫାଇଦା ବି ତ ଅଛି। ବାହାରରେ ଲାଗିଥିବା ଗଛର ସ୍ୱାଧୀନତା ଥିଲା, ସେଥିପାଇଁ ସିଏ ତାର ଶାଖା ପ୍ରଶାଖା ଯେତେ ଇଚ୍ଛା ସେ ମେଲେଇ ପାରିଛି। ଯେଉଁ ପବନ, ବର୍ଷା, ତୁଫାନକୁ ତା ପାଇଁ ଅସୁବିଧା ଭାବୁଥିଲେ, ଆଜି ସେଇ ପବନ, ବର୍ଷା, ତୁଫାନ ହିଁ ତାକୁ ଏତେ ଷ୍ଟ୍ରଙ୍ଗ ବନେଇ ଦେଇଛି ଯେ ଆଜି ଗୋଟିଏ ଛୋଟ ଝଡ଼, ବାତ୍ୟା ବା ତୁଫାନ ଏଇ ଗଛର କିଛି ଅସୁବିଧା କରିପାରିବ ନାହିଁ। ଜେଜେବାପା କହିଲେ, ପୁଅ, ଏବେ ଯାହା ମୁଁ ତୁମକୁ କହିବାକୁ ଯାଉଛି, ଯଦି ତୁମେ ଏଇ କଥାକୁ ନିଜ ମନରେ ରଖିବ, ତାହେଲେ ତୁମେ ଜୀବନରେ ଯାହା ବି କରିବ ସବୁଥିରେ ତୁମେ ସଫଳ ହେବ। ଏଇଆ କହି ଜେଜେବାପା ଆଗକୁ କହିବାକୁ ଲାଗିଲେ, ଯଦି ତୁମେ ଜୀବନରେ କେବେ ବି ସୁବିଧା ଉପାୟକୁ ଚୁଜ୍ କରିବାକୁ ଲାଗିବ, ତାହେଲେ ତୁମେ କେବେ ବି ସେତେ ସଫଳ ହେଇପାରିବ ନାହିଁ ଯେତିକି ତୁମ କ୍ଷମତା ଅଛି। କିନ୍ତୁ ସବୁ ଅସୁବିଧା ପରେ ମଧ୍ୟ ଏଇ ଦୁନିଆକୁ ସାମ୍ନା କରିବା ପାଇଁ ରେଡ଼ି ଅଛ, ତାହେଲେ ତୁମ ପାଇଁ କିଛି ବି ଲକ୍ଷ୍ୟକୁ ହାସିଲ କରିବା ଅସମ୍ଭବ ନୁହେଁ। ପୁଅଟି ଲମ୍ବା ନିଶ୍ୱାସ ନେଲା ଆଉ ଗଛ ଆଡ଼କୁ ଦେଖିବାକୁ ଲାଗିଲା। ଆଉ ଜେଜେବାପାଙ୍କର କଥାକୁ ସେ ବୁଝି ସାରିଥିଲା ଆଉ ଆଜି ସିଏ ସଫଳତାର ଉପାୟ ଜାଣିପାରିଥିଲା କି ଏଇ ଜୀବନରେ ଆମେ ଯେଉଁ ଅସୁବିଧା ବା ପ୍ରୋବ୍ଲେମ୍ସକୁ ସବୁଠୁ ବଡ଼ ଶତ୍ରୁ ଭାବିଥାଏ, ଆଉ ସେଇ ପ୍ରୋବ୍ଲେମ୍ସ ହିଁ ଆମକୁ ଲାଇଫ୍ରେ ସବୁଠୁ ଷ୍ଟ୍ରଙ୍ଗ ବନେଇଥାଏ ଆଉ ସଫଳତା ଆଣିଦେଇଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।